ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ତିଗିରିଆ ବିଜୁ ଯୁବ ଛାତ୍ର ଜନତା ଦଳ ଆନୁକୂଲ୍ୟରେ ଏକ ଆଲୋଚନା ଚକ୍ର ଗାନ୍ଧୀ ସ୍ମୃତି ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରନେତା ହିମାଂଶୁ ଶେଖର ସ୍ୱାଇଁ ଓ ତୋଫାନ ସାମଲଙ୍କ ନେତୃତ୍ୱରେ ନୂଆପାଟଣା ମା କଳାପାଟ ଠାକୁରାଣୀଙ୍କଠାରୁ 500ରୁ ଉର୍ଦ୍ଧ୍ୱ ଯୁବ ଛାତ୍ରକର୍ମୀଙ୍କ ଦ୍ୱାରା ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗାନ୍ଧୀ ସ୍ମୃତି ପଡ଼ିଆରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ପ୍ରାଧ୍ୟାପକ ମାନସ କୁମାର ବେହେରା, ଗାନ୍ଧୀବାଦୀ ନେତା ପ୍ରହ୍ଲାଦ ସିଂ ଯୋଗଦେଇ ଅଧୁନା ଭାରତରେ ଗାନ୍ଧୀବାଦର ପ୍ରାସଙ୍ଗିକତା ଉପରେ ଆଲୋଚନା କରିଥିଲେ।
ଆଜିର ଦିନରେ ସମଗ୍ର ବିଶ୍ୱ ପାଖରେ ଏକମାତ୍ର ବିକଳ୍ପ ହେଉଛି ଗାନ୍ଧିଜୀଙ୍କର ସତ୍ୟ ଆଉ ଅହିଂସା। ସତ୍ୟ ଆଉ ଅହିଂସାକୁ ଛାଡ଼ିଦେଲେ ବର୍ତ୍ତମାନ ଯେଉଁ ଯୁଦ୍ଧର ଭୟର ଘନଘଟା ଭିତରେ ବିଶ୍ୱ ଚାଲିଛି, ସେଥିରେ ଆଉ ନିସ୍ତାର ନାହିଁ। କେବଳ ଯୁଦ୍ଧ ନୁହେଁ ତ, ଆମର ସାମାଜିକ, ଆର୍ଥିକ, ରାଜନୈତିକ, ଶିକ୍ଷା, ସାଂସ୍କୃତିକ, ଆଧ୍ୟାତ୍ମିକ ଇତ୍ୟାଦି ଇତ୍ୟାଦି କ୍ଷେତ୍ରରେ ଯେଉଁ ଅବକ୍ଷୟମାନ ଘଟି ଚାଲୁଛି, ସେ ଅବକ୍ଷୟରୁ ରକ୍ଷା ପାଇବା ପାଇଁ କେବଳ ଗାନ୍ଧୀ ବିଚାର ହେଉଛି ଏକମାତ୍ର ବିକଳ୍ପ ମାର୍ଗ।
ଆଜି ଦିବସରେ ଜାତିର ପିତା, ବିଶ୍ୱର ଅନ୍ୟତମ ସର୍ବଶ୍ରେଷ୍ଠ ନେତା ମହାତ୍ମା ଗାନ୍ଧୀଙ୍କୁ ଜଣେ ଧର୍ମାନ୍ଧ ହତ୍ୟା କରିଥିଲେ ଏବଂ ତାର ପାଳନ ପାଇଁ ଆଜି ଶହୀଦ ଦିବସ ରୂପରେ ସମଗ୍ର ବିଶ୍ୱରେ ଆଜି ଏ ଦିବସ ପାଳିତ ହେଉଛି। ମହାତ୍ମା ଗାନ୍ଧୀ, ଅନ୍ୟ ସଂଗ୍ରାମୀ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ସ୍ମୃତିରେ ଆଜି ପାଳିତ ହେଉଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଯେ ସେ ଆଠଗଡ଼ ଏବଂ ତିଗିରିଆରେ ଏ ସ୍ମୃତି ଦିବସକୁ ପାଳନ କରୁଛନ୍ତି ଏବଂ ଯୁବକମାନଙ୍କୁ, ମାଆମାନଙ୍କୁ ସମବେତ କରି ଗାନ୍ଧୀଙ୍କ ବିଷୟରେ ଆଲୋଚନା ପାଇଁ ଏକ ପରିସର ସୃଷ୍ଟି କରୁଛନ୍ତି।
ତିଗିରିଆରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।